ଜେଲରୁ 4 ଘଣ୍ଟା ପାଇଁ ଆସିଲା ବର, କନ୍ୟାକୁ କଲା ବିବାହ। ପ୍ରତାରଣା ଅଭିଯୋଗରେ ଯାଇଥିଲେ ଜେଲ୍। ବିବାହ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର। ଏହି ଦିନକୁ ଖାସ୍ କରିବାକୁ ସମସ୍ତଙ୍କର ଇଚ୍ଛା ଥାଏ। କିନ୍ତୁ ଜେଲରୁ କିଛି ସମୟ ପାଇଁ ଫେରି ବିବାହ କରିଛନ୍ତି ଜଣେ ବ୍ୟକ୍ତି। ଉତ୍ତରପ୍ରଦେଶର ପିଲିଭିତର ଏକ ନିଆରା ବିବାହ ଦେଖିବାକୁ ମିଳିଛି। ଏଠାରେ ବର ମାତ୍ର 4 ଘଣ୍ଟାର ପାରୋଲରେ ଜେଲରୁ ବାହାରକୁ ଆସିଲା। ବିଧି ବିଧାନ ସହ କନ୍ୟାକୁ ବିବାହ କଲା ଏବଂ ପୁଣି ଜେଲ୍ ଫେରିଗଲା। ସମଗ୍ର ଅଞ୍ଚଳରେ ଏହି ବିବାହ ଏବେ ଚର୍ଚ୍ଚାର ବିଷୟ ହୋଇଛି। ସୋନମ ନାମ୍ନୀ ଜଣେ ଯୁବତୀ ଥାନାରେ ଅଭିଯୋଗ କରିଥିଲେ, ଜଣେ ଯୁବକ ବିବାହ ବାହାନା କରି ପ୍ରଥମେ ତାଙ୍କୁ ଶୋଷଣ କଲେ ଏବଂ ତାପରେ ବିବାହ କରିବାକୁ ମନା କରିଦେଲେ। ସୋନମଙ୍କ ଅଭିଯୋଗ ଆଧାରରେ ପୋଲିସ ଅଭିଯୁକ୍ତ ଯୁବକଙ୍କ ବିରୋଧରେ ଧାରା 376 ଅନ୍ତର୍ଗତ ମାମଲା ରୁଜୁ କରି ତାଙ୍କୁ ଗିରଫ କଲା ଏବଂ ଜେଲ୍ ପଠାଇଦେଲା। ଯୁବକ ଜଣକ ଜେଲ୍ ଯିବା ପରେ ତାଙ୍କ ପରିବାର ଲୋକଙ୍କ ସବୁ ଦମ୍ଭ ଭାଙ୍ଗିଗଲା। ସୋନମଙ୍କ ପରିବାର ସହ ଆପୋଷ ବୁଝାମଣା ଲାଗି ସେମାନେ ପ୍ରସ୍ତାବ ଦେଲେ। ସୋନମଙ୍କ ପରିବାର ବିବାହ ବିଷୟ ଉଠାଇଲେ। ଶେଷରେ ଉଭୟଙ୍କ ବିବାହ ତାରିଖ ସ୍ଥିର ହେଲା। କୋର୍ଟକୁ ଅନୁରୋଧ ପରେ ଯୁବକକୁ 4 ଘଣ୍ଟା ପାରୋଲ ମିଳିଲା। ଉଭୟଙ୍କ ବିବାହର ପ୍ରମାଣ ପ୍ରଦାନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଲେ। ଏହାପରେ ଅଭିଯୁକ୍ତ ଯୁବକ ଅମିତ କୁମାର ଜେଲରୁ ସିଧା ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ବର ବେଶରେ ସଜାଗଲା। ସୋନମ ମଧ୍ୟ କନ୍ୟା ବେଶରେ ମନ୍ଦିରରେ ପହଞ୍ଚିଲେ। ଦୁହିଁଙ୍କ ବିବାହ ହେଲା। ଏହି ସମାରୋହରେ ପୋଲିସ କର୍ମୀ ଉପସ୍ଥିତ ଥିଲେ। ବିବାହର ସମସ୍ତ ବିଧି ପୂରଣ ହେବା ପରେ ଅମିତ ଜେଲ୍ ଗଲେ। ନବବଧୂ ସୋନମ କାନ୍ଦି କାନ୍ଦି ଘରକୁ ଚାଲିଗଲେ। ଏହି ନିଆରା ବିବାହକୁ ନେଇ ଚର୍ଚ୍ଚା ଥମୁନି। Bureau report, Ramya news 7.com।